କ'ଣ କରିବେ? ଲାଟିନରେ କ'ଣ ହଗିବେ ଖାଲି? ଏଠିକାର ସରପଞ୍ଚ କହୁଛି, ଏଠି ଯଦି ତମେ କାମ କରେ ନଦେବ, ତମକୁ ଏଠି କୌଣସି ଲୋକଙ୍କୁ 5 ବର୍ଷ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକି ଘର ଦିଆହେବ ନାହିଁ। ଆମେ କହିମୁ, ବର୍ତ୍ତମାନ ତ ତହସିଲଦାର ସାର୍ ନିଜେ ଅଛନ୍ତି। ବର୍ତ୍ତମାନ କହୁଛନ୍ତି ତମେ ଏପଟକୁ ଝାଡ଼ା ଆସୁଛ, ତାଙ୍କୁ ଲୋକମାନଙ୍କୁ ମନା କରୁଛନ୍ତି, ବିରୋଧ କରୁଛନ୍ତି। କିନ୍ତୁ ବର୍ତ୍ତମାନ ତହସିଲଦାରଙ୍କ କାମ ତ ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି ସେମାନଙ୍କୁ ଘର ଦେବେ ନୂଆ, ସେମାନେ ଇନକ୍ୱାରି କରିବେ।
PRP।
ତହସିଲଦାର ତ ଇନକ୍ୱାରି କରୁନାହାନ୍ତି ସାର୍। ବର୍ତ୍ତମାନ ତହସିଲଦାର ସାର୍ କହିଲେ ତମେ ଏପଟକୁ ଝାଡ଼ା ଯିବାକୁ ତମର ଲାଟିନ୍ କାହିଁ କରୁନା? ଲାଟିନ୍ କଥା ତହସିଲଦାର ସାର୍ କହିଲେ। ଲାଟିନ୍ ସେମାନେ ତ ଘର ପାଇଛନ୍ତି, ଭଙ୍ଗା ଘର, ଲାଟିନ୍ କରିବେ କ'ଣ କରିବେ? ଲାଟିନ୍ କଣ ହଗିବେ ଖାଲି? ସରପଞ୍ଚ ଏଇ କଥା ଏମାନଙ୍କୁ କହୁଛି, ଧମକ ଦେଉଛି, ଚମକ ଦେଉଛି ଏଇଭଳି ଭାବରେ।
ସରପଞ୍ଚ ନାଁ କ'ଣ?
ବାବୁଲି ସାମଲ ତାଙ୍କ ସ୍ୱାମୀଙ୍କ ନାଁ, ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ ମୁଁ କହିପାରିବିନି। ହଁ, ରୁବୁଲି ସାମଲ।
ସେ କୋଉ ଦଳ?
ପାରିବିନି।
ଆଉ ଏଇ ବାବୁଲ ସାମଲ ତ ଇଏ ବିଜେଡି ଦଳର।
ସିଏ ସେ ଦଳର ଲୋକ, କିନ୍ତୁ ସେମାନେ ଯେତେବେଳେ ଦେଇଛନ୍ତି ସେମାନେ ଦେଖନ୍ତୁ, ଏଠି ବ୍ରେକର ଥୁଆ ହେଇଛି। ଆପଣ ଯଦି କହିବେ, ଆପଣ ଆମକୁ ଦିଅନ୍ତୁ, କ୍ୟାମେରା ଦିଅନ୍ତୁ, ଆମେ ଡ୍ରୋନ୍ କ୍ୟାମେରା ଉଡ଼େଇକି ଆପଣ ଯେତେ ଦିନ ଗୋଟେ ମାସ କହିବେ, 2 ମାସ କହିବେ, ଶୁଣନ୍ତୁ ଟିକେ, ଆପଣ ଶୁଣନ୍ତୁ ଟିକେ, ଆପଣ ଏଠି ଲେବର କାମ କରୁଛନ୍ତି, ତହସିଲଦାର ନିଜେ କହିବେ କ'ଣ ଦେଇଛନ୍ତି, ପରମିସନ୍ ଦେଇଛନ୍ତି ଲେବର କାମ କରିବା ପାଇଁ କି ବ୍ରେକର କାମ ହେବ କି କେଉଁଥିରେ କାମ ହେବ।
ଆପଣ ଦାବି ରଖିବେ କି ବର୍ତ୍ତମାନ ପାହାଡ଼ରେ ଯୋଉ 4ଟା ମେସିନ୍ ସିଜ୍ ହବ କି?
ଆମେ ଏଟା ଆରଟିଆଇରେ ଆପଣ ଯଦି କହିବେ, ଆମେ ଆରଟିଆଇରେ ମାଗିବୁ, ଆମେ ଲେବର କମିଶନ ମାଗିବୁ, ଲେବର କମିଶନ କାମ ମାଗିବୁ ଆମେ। ଆପଣ କୁହନ୍ତୁ, ଆମକୁ ସାହାଯ୍ୟ କରି ସାମ୍ବାଦିକ ମାନେ ଆମେ ଯେଉଁଟାକୁ ସେଇଠି ପହଞ୍ଚିବେ, ଆମେ ଲେବର କୋର୍ଟରେ ପଚାରିବୁ।
ଠିକ ଅଛି।